Hello everyone, welcome back to AKS Learning. ଶ୍ରେଣୀ ଦଶମ ପିଲେ, ଗତକାଲି ଶ୍ରେଣୀ ଦଶମ ପିଲାମାନଙ୍କର ଗୋଟେ pre summative assessment to examination conduct କରାଯାଇଥିଲା ଆମର AKS learning platform ଦ୍ୱାରା। ତ ଯେଉଁମାନେ ଏହି ଏକ୍ଜାମିନେସନ୍ ଦେଇନ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଏକ୍ଜାମିନେସନ୍ ଦେଇପାରିବ ଆଉ ନିଜର କେତେ ସ୍କୋର୍ ତାହା ମଧ୍ୟ ଜାଣିପାରିବ। ବୁଝିପାରୁଛ ତ? ଗତକାଲି ଯେଉଁ ଟେଷ୍ଟ ହୋଇଥିଲା, ସେଥିରେ ଦେଖିପାରୁଥିବ ପିଲାମାନେ, ପାଖାପାଖି 175 ପିଲା ଏକ୍ଜାମ୍ ଦେଇଛନ୍ତି। ଓକେ, ସେଇ 175 ପିଲାରୁ ପିଲାମାନେ ପାଖାପାଖି 30ରୁ ଏବଭ ସଂଖ୍ୟକ ପିଲା, 30ରୁ ଏବଭ ସଂଖ୍ୟକ ପିଲା ଯେଉଁମାନେ କି 100% 100% ଆଣିଛନ୍ତି। ବୁଝିପାରୁଛ? ଏଠାରେ ଯେଉଁ ଦେଖିପାରୁଛ 83%, ଏଇଟା ପ୍ରକୃତ 83 ନାହିଁ, ଏଇଟା ହେଉଛି 100%। ବୁଝିପାରୁଛ ତ? ଯେଉଁମାନଙ୍କର 83% ଦେଖାଉଛି, ସେମାନଙ୍କର ସେଇଟା ହେଉଛି 100%। ଓକେ, ତ କ'ଣ ପାଇଁ 183 ଦେଖେଇଲା? ଯେହେତୁ ତୁମକୁ ପ୍ରଶ୍ନ ଦିଆଯାଇଥିଲା ପାଞ୍ଚଟା, ନିଜର ନେମ୍ ଆଉ ଆଡ୍ରେସ୍ ଲେଖିବା ପାଇଁ ଗୋଟେ ଦିଆଯାଇଥିଲା, ସେଇଟା ମୋତେ ଗୋଟେ ମାର୍କିଂରେ କାଉଣ୍ଟ ହେଇଯାଇଛି, କିନ୍ତୁ ମୁଁ ତାକୁ କାଉଣ୍ଟିଂ କରିବି ନାହିଁ। ସେଇଟା ଯଦି ଆମେ କାଟିଦେବା, ତ ଯେଉଁମାନଙ୍କର 5 ଆଉଟ୍ ଅଫ୍ 6 ଦେଖାଉଛି, ସେଇଟା 5 ଆଉଟ୍ ଅଫ୍ 5 ଅଟେ। ବୁଝିପାରୁଛ? ଠିକ୍ ସେ ପ୍ରକାର ଯେଉଁମାନଙ୍କର ଦେଖାଉଥିବ 4 ଆଉଟ୍ ଅଫ୍ 6, ସେଇଟା ହେବ 4 ଆଉଟ୍ ଅଫ୍ 5। ଯେଉଁମାନଙ୍କର ଦେଖାଉଥିବ 3 ଆଉଟ୍ ଅଫ୍ 6, ସେଇଟା ହେବ 3 ଆଉଟ୍ ଅଫ୍ 5। ତ ଏହି ହିସାବରେ ନିଜକୁ ହିସାବ କରିବାକୁ। ତ ବହୁତ ଗୁଡ଼ିଏ ପିଲା ତ ଏକ୍ଜାମିନେସନ୍ ଦେଇଛନ୍ତି, ଆଉ ସେଥିମଧ୍ୟରୁ ପାଖାପାଖି 30ରୁ ଅଧିକ ସଂଖ୍ୟକ ପିଲା 100ରୁ 100% ଆଣିଛନ୍ତି, ମିନ୍ସ 5ରୁ 5 ଆଣିଛନ୍ତି। କିନ୍ତୁ ଆମେ ସେମାନଙ୍କ ଭିତରୁ ଟପ୍ 5କୁ ଚୁଜ୍ କରିବା। ବୁଝିପାରୁଛ? ଆଉ ଟପ୍ 5କୁ ଆମେ କିପରି ଚୁଜ୍ କରିବା ନା, ଯେଉଁମାନେ କମ୍ ସମୟରେ ସବମିଟ୍ କରିଛନ୍ତି ଆନ୍ସର୍କୁ, ତ ଆମେ ତାଙ୍କୁ ହିଁ କାଉଣ୍ଟିଂ କରିବା, ଯାହାକି ତୁମେ ଏଠାରେ ଦେଖିପାରୁଥିବ। 1 ନମ୍ବର ଅଛନ୍ତି ଝାନ୍ସୀ ରାଣୀ ସେଠୀ। ତ ତାଙ୍କର ଦେଖିପାରୁଥିବ 5 ଆଉଟ୍ ଅଫ୍ 6 ଲେଖିଛି, ଏଇଟା ହେଉଛି 5 ଆଉଟ୍ ଅଫ୍ 5। ଓକେ, ଆଉ ସେ ବିଲଙ୍ଗ କରୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ବହୁତ ବଢ଼ିଆ। ଏହାପରେ ଅଛନ୍ତି ଆମର ବିକାଶ ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ଗଞ୍ଜାମରୁ ଏକା। ବହୁତ ବଢ଼ିଆ। ଦେନ୍ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମାନସ ସିଂ। ଆମେ ତ ତୃତୀୟ ସ୍ଥାନ ବୋଲି କହିବା ନାହିଁ, କାହିଁକିନା ସମସ୍ତେ 5 ଆଉଟ୍ ଅଫ୍ 5 ଆଣିଛନ୍ତି। ସେ ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଆମର ଧନଞ୍ଜୟ ନାୟକ, ଯିଏକି ବିଲଙ୍ଗ କରୁଛନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟରୁ। ଦେନ୍ ଆମର ଟପ୍ 5 ଭିତରେ ଅଛନ୍ତି ମଧୁସ୍ମିତା ମୁଦୁଲି, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ତ ବହୁତ ବଢ଼ିଆ। ତ ଯେଉଁମାନେ ଟପ୍ 5 ଭିତରେ ଅଛ, ସେମାନଙ୍କୁ ଆମର AKS educational platform ତରଫରୁ ବହୁତ ବଡ଼ କଂଗ୍ରାଚୁଲେସନ୍ ଅଟେ। ମନେ ରଖ, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯାହାର ନାମ ହେଉଛି ସାଫ୍ ଲର୍ଣ୍ଣର। ଯେଉଁମାନେ ଜାଣିନ ପିଲାମାନେ, ନିହାତି ରୂପେ ସାଫ୍ ଲର୍ଣ୍ଣର ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରି ତାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଓକେ, ସାଫ୍ ଲର୍ଣ୍ଣର ଚ୍ୟାନେଲ୍ ଏବଂ AKS learning, ଏ ଉଭୟ ଏକ୍ଜାମିନେସନ୍ ଆମମାନଙ୍କର ଅଟେ, ତେଣୁ ସମସ୍ତେ ଉଭୟ ଚ୍ୟାନେଲକୁ ନିଜର ଭଲ ପାଇବା ଦିଅ। ଓକେ, ତ ଏ ପ୍ରକାର ପିଲାମାନେ ଏକ୍ଜାମିନେସନ୍ ରେଗୁଲାରଲି କଣ୍ଡକ୍ଟ ହେବ ତୁମର ଯେଉଁ ପର୍ଯ୍ୟନ୍ତ ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ନ ସରିଛି। ଆଚ୍ଛା, ନେକ୍ସଟ ଏକ୍ଜାମିନେସନ୍ କେବେ ହେବ, କେବେ କରିବା ଦରକାର, ଏଇଟା ତୁମମାନଙ୍କ ଉପରେ ଡିପେଣ୍ଡ ରହୁଛି। ତୁମେ ଯେବେ ଚାହିଁବା, ଆମେ ସେବେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା। ଓକେ, ତ ଅଧିକାଂଶ ପିଲା ଯେବେ ସପୋର୍ଟ କରିବେ ଏକ୍ଜାମିନେସନ୍ କରିବା ପାଇଁ, ଆମେ ସେବେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା। ତ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ଆଉ ତୁମମାନେ ଯଦି ସାର୍ପ ଲର୍ଣ୍ଣର ଚ୍ୟାନେଲ୍ ବିହାଫରେ ଯଦି ଦେଖୁଥିବ, ତେବେ ନିହାତି ରୂପେ AKS ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବ। ଆଉ AKS learning ବିହାଫରେ ଯଦି ଦେଖୁଥିବ, ତେବେ ନିହାତି ରୂପେ ସାର୍ପ ଲର୍ଣ୍ଣର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଓକେ, ତାର ଲିଙ୍କ୍ ପିଲାମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ତ ସମସ୍ତେ ଭିଜିଟ୍ କରି ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ରେଗୁଲାର କ୍ଲାସେସ୍ ତୁମେ ଏହି ଉଭୟ ଚ୍ୟାନେଲରେ ପାଇପାରିବ। ଓକେ, ବର୍ତ୍ତମାନ ଦେଖିବା ଏହାର ଆନ୍ସର କି କ'ଣ ରହିଛି। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଥିଲା ଯେ ଭାରତରେ କେଉଁ ମସିହାଠାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ ହେଉଅଛି? ଜାତୀୟ ସ୍ୱାସ୍ଥ୍ୟ ମିଶନ, ଆନ୍ସର ହେବ 2005 ମସିହାଠାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ କରୁଅଛି। 2 ନମ୍ବର ପ୍ରଶ୍ନ ଥିଲା, ମକା ଜୀବକୋଷରେ କେତେ ସଂଖ୍ୟକ ଗୁଣସୂତ୍ର ରହିଥାଏ? ମକା ଜୀବକୋଷରେ, ମକାର ଜୀବକୋଷରେ ମୁଖ୍ୟତଃ 20 ସଂଖ୍ୟକ ଗୁଣସୂତ୍ର ରହିଥାଏ। ତୃତୀୟ ପ୍ରଶ୍ନ ଥିଲା, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଏଡ୍ସ ଦିବସ, ବିଶ୍ୱ ଏଡ୍ସ ଦିବସ ପିଲାମାନେ ଡିସେମ୍ବର ମାସ ପ୍ରଥମ ଦିବସରେ ବା 1 ଡିସେମ୍ବରରେ ପାଳନ କରାଯାଏ। ନେକ୍ସଟ ପ୍ରଶ୍ନ ଥିଲା, କେଉଁଟି ଜନନ କ୍ରିୟା ନୁହେଁ? ଜନନ କ୍ରିୟା କେଉଁଟା ନୁହେଁ? ତାର ଯେଉଁ ଅପସନ୍ ଥିଲା ତା ଭିତରୁ ପୁନରୁଦ୍ଭବନ, ଏଇଟା ଗୋଟେ ଜନନ କ୍ରିୟା ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଥିଲା, ଜୀବ ଶରୀରରେ କେତେ ପ୍ରକାର କୋଷ ମୁଖ୍ୟତଃ ବିଭାଜନ ଦେଖାଯାଏ?
ଜୀବ ଶରୀରରେ ମୁଖ୍ୟତଃ ଦୁଇ ପ୍ରକାର କୋଷ ବିଭାଜନ ଦେଖାଯାଏ। ଯେଉଁମାନେ ଜାଣିଛ କ'ଣ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ତ ଏହା ଥିଲା ଆମର କିଛି ଆନ୍ସର କି। ଅନ୍ୟାନ୍ୟ ଯେଉଁ ପିଲାମାନେ ଯେଉଁମାନେ ଏକ୍ଜାମିନେସନ୍ ଦେଇଛ, ସେମାନେ ନିଜର ସ୍କୋର ଜାଣିପାରିଥିବ। ଯଦି ଜାଣିନ, ତେବେ ନିହାତି ରୂପେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ବୁଝିପାରୁଛ? ଟେଲିଗ୍ରାମ ଗ୍ରୁପ୍ ପିଲାମାନେ କିଛି ଅନ୍ୟ କିଛି ତିଆରି କରାଯାଏ ନାହିଁ। ସେ ସାଫ୍ ଲର୍ଣ୍ଣର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଥିଲା, ସେଇଟା ହିଁ ସେମ୍ ଅଛି, ଅନ୍ୟ କୌଣସି ଅଲଗା କରାଯାଏ ନାହିଁ। ଯେହେତୁ ସାଫ୍ ଲର୍ଣ୍ଣର ଆଉ ଏକେଏସ୍ ଲର୍ଣ୍ଣିଂ ଗୋଟେ ପ୍ଲାଟଫର୍ମ ଅଟେ, ତେଣୁକରି ଅନ୍ୟ କୌଣସି ଟେଲିଗ୍ରାମ ଗ୍ରୁପ୍ କରିବାର ଆବଶ୍ୟକତା ନାହିଁ। ତ ସେଇ ସାଫ୍ ଲର୍ଣ୍ଣର ଚ୍ୟାନେଲ୍ ହିଁ ତୁମେ ଜଏନ୍ ହୋଇପାରିବ। ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ କ୍ଲିକ୍ କରି ଜଏନ୍ ହୁଅ ଆଉ ସେଟା ନିଜର ଆନ୍ସର ସିଟ୍ ତା ସହିତ ଅନ୍ୟମାନଙ୍କର କେତେ ଆନ୍ସର ଅଛି, ତାହା ତୁମେ ଚେକ୍ ଆଉଟ୍ କରିପାରିବ। ଓକେ ପିଲାମାନେ, ତ ଆମେ ପୁଣି ଦେଖା ହେବା ଏଭଳି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।